କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପହଞ୍ଚିଲେ ସିଙ୍ଗାପୁରର ରାଷ୍ଟ୍ରପତି ଥର୍ମାନ ସାନମୁଗରତ୍ନମ। ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। Police IG Anup Kumar Sahu, DIG Akhilesh Singh, Puri SP Vineet Agarwal, Puri ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଅତିରିକ୍ତ ଏସ୍ପି ବିଷ୍ଣୁଚରଣ ପତିଙ୍କ ସମେତ ସମସ୍ତ ପୋଲିସ ଅଧିକାରୀ ବ୍ୟାଖ୍ୟାନ କେନ୍ଦ୍ର ଓ କୋଣାର୍କ ସୂର୍ଯ୍ୟ ମନ୍ଦିରର ନିରାପତ୍ତା ବ୍ୟବସ୍ଥା ଉପରେ ନଜର ରଖିଛନ୍ତି।
ଆମ ପାଇଁ ଗୋଟେ ଇଏ ଅଭୁଲା କ୍ଷଣ। ଟ୍ୟୁରିଜିମ୍, ଆମ କଲଚର, ଆଜି ହେରିଟେଜ୍ ଭିଲେଜରେ ଯେତେବେଳେ ସିଙ୍ଗାପୁରର ରାଷ୍ଟ୍ରପତି ବୁଲୁଥିଲେ, ତାଙ୍କର ଯେଉଁମାନେ ତାଙ୍କ ସହିତ ଆସିଛନ୍ତି ଡେଲିଗେଟ୍ସ ମାନେ, ବହୁତ 20 ମିନିଟ୍ର ଟାଇମ୍କୁ 45 ମିନିଟ୍ରେ ଦେଖିଲେ, ବିଭିନ୍ନ ନ୍ୟାସନାଲ୍ ଆୱାର୍ଡ଼ିଙ୍କ ସହିତ କଥା ହେଲେ। ଅଙ୍ଗନବାଡ଼ି ସେଣ୍ଟର ଏବଂ ଆରୋଗ୍ୟ କେନ୍ଦ୍ର, ଏ ଦୁଇଟା ବି ସେମାନେ ଭିଜିଟ୍ କଲେ। କୋଣାର୍କରେ ହାତୀମାନଙ୍କର ଚିତ୍ର ଦେଖି ସେ ରିଏଲି ଅଭିଭୂତ କି ଏତେ ହାତୀ ଏ ଅଞ୍ଚଳରେ ଥିଲେ। ଆମ ଗାଇଡ଼ମାନେ ତାଙ୍କୁ ବୁଝାଉଥିଲେ କେମିତି ଆଫ୍ରିକା ସହିତ ରିଲେଟେଡ଼୍ ଅଛି ଆମର ଏଇ ଯେଉଁ କଲଚର ଗୁଡ଼ାକ ଏବଂ ସେଥିରେ ଗୋଟେ ଛୋଟ ଜିରାଫର ଚିତ୍ରକୁ ଦେଖିଲେ, ସେ ନିଜେ ଲୋକେଟ୍ କଲେ।
କୋଣାର୍କର ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ଏକ ପ୍ଲାଟୁନ୍ ସ୍ୱତନ୍ତ୍ର force, dog squad, bomb squad ସମେତ ଛଅ ପ୍ଲାଟୁନ୍ ଫୋର୍ସ ମୁତୟନ ହେବା ସହ ଦୁଇ ଜଣ ଅତିରିକ୍ତ ଏସ୍ପି, ଜଣେ ଡିଏସ୍ପି, 10 ଜଣ ଇନ୍ସପେକ୍ଟର, 35 ଜଣ ଏସ୍ଆଇ ଓ ଏଏସ୍ଆଇଙ୍କ ସମେତ ଜଣେ ଏସ୍ପି ସମସ୍ତ ଟ୍ରାଫିକ୍ ଦାୟିତ୍ୱ ନିୟୋଜିତ ହୋଇଛନ୍ତି ଏବଂ ରାଷ୍ଟ୍ରପତିଙ୍କ ଗସ୍ତ ବେଳେ ଆତିଥ୍ୟତା ସହିତ ଅନ୍ୟାନ୍ୟ ବ୍ୟବସ୍ଥା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି।
ଓଡ଼ିଶା ଲେଗ୍ର ପୁରୀ ପାର୍ଟରେ ଆଜି ପୁରୀରେ ସେ ଆସିଥିଲେ ଏବଂ ଆମ ଡେଫିନେଟଲି ସୌଭାଗ୍ୟ, ସେ ଆଜି ପୁରୀର ରଘୁରାଜପୁର ଏବଂ ସନ୍ ଟେମ୍ପଲ୍ କୋଣାର୍କ ଭିଜିଟ୍ କରିଥିଲେ। ତ ମୁଖ୍ୟତଃ ରଘୁରାଜପୁରରେ ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିଲା ଏବଂ ଯେଉଁ ଆମର କଲଚରାଲ ଆମର ହେରିଟେଜ୍ ଅଛି ରଘୁରାଜପୁରରେ, ପଟ୍ଟଚିତ୍ର କୁହନ୍ତୁ ଏବଂ ସମସ୍ତ ଆମର ଆର୍ଟ ଫର୍ମସ୍ କୁହନ୍ତୁ, ତ ସମସ୍ତ ଆର୍ଟ ଫର୍ମସ୍ ଦେଖି ବହୁତ ଖୁସି ହେଇଥିଲେ କିଛି।
କୋଣାର୍କରୁ ଭାଗୀରଥୀଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।